ମହିଳାଙ୍କୁ ରାଜ୍ୟ ସରକାରଙ୍କ ଦଶହରା ଭେଟି। ଆସନ୍ତା 9 ତାରିଖରେ ମିଳିବ ସୁଭଦ୍ରା ଟଙ୍କା, ଆସିବ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା। ଯେଉଁ ଆଲୋଚନା, ଯେଉଁ ପ୍ରଶ୍ନ ସମସ୍ତଙ୍କ ଭିତରେ ଥିଲା, ପ୍ରଥମ କିସ୍ତିର ପ୍ରଥମ ପର୍ଯ୍ୟାୟ ଟଙ୍କା 17 ତାରିଖ ମିଳିବା ପରେ ଏବେ ଦ୍ୱିତୀୟ ପର୍ଯ୍ୟାୟରେ କେବେ ପ୍ରଥମ କିସ୍ତି ଟଙ୍କା ମହିଳାମାନଙ୍କୁ ମିଳିବ, ସେ ନେଇ ଆଜି ସ୍ପଷ୍ଟ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯାହା ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ କି ଆସନ୍ତା 9 ତାରିଖରେ ମହିଳାଙ୍କୁ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଏବଂ ବାରିପଦାରୁ ଏହି ବଣ୍ଟନ କାର୍ଯ୍ୟକ୍ରମ ବା ବାରିପଦାରେ ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଏ ଟଙ୍କା ଯିବ। ମୁଖ୍ୟମନ୍ତ୍ରୀ ନିଜ ହାତରେ ଏ କାର୍ଯ୍ୟକ୍ରମ ବାରିପଦାରୁ ଆରମ୍ଭ କରିବେ ବା ଆରମ୍ଭ ହୋଇଥିଲା 17 ତାରିଖରେ। ମୁଖ୍ୟମନ୍ତ୍ରୀ ଏହି କାର୍ଯ୍ୟକ୍ରମରେ ଯୋଡ଼ି ହୋଇ ମହିଳାଙ୍କୁ ବା ହିତାଧିକାରୀଙ୍କ ଆକାଉଣ୍ଟକୁ ସିଧାସଳଖ ଏ ଟଙ୍କା ପଠାଇବେ। ସୁଭଦ୍ରା ଟଙ୍କା ବଣ୍ଟନ କରାଯିବ ବାରିପଦାରେ, ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହେବ ଆସନ୍ତା 9 ତାରିଖରେ ଏବଂ ଏହି କାର୍ଯ୍ୟକ୍ରମରେ ସବୁ ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ରହିବେ। 40 ଲକ୍ଷରୁ ଅଧିକ ହିତାଧିକାରୀ ଟଙ୍କା ପାଇବେ ବୋଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ଯେହେତୁ ଦଶହରା ଗୋଟେ ବଡ଼ ପର୍ବ ଏବଂ ସବୁ ମହିଳାଙ୍କ ପାଇଁ ଦେବୀଙ୍କର ଆବାହନ ହୁଏ, ଦେବୀମାନଙ୍କର ସ୍ୱରୂପ ମା ମାନଙ୍କର ପ୍ରତି ଗାଁରେ ପୂଜା ହୁଏ। ତେଣୁ ଏଥର ଆସନ୍ତା 9 ତାରିଖରେ ଇଏ ଦ୍ୱିତୀୟ କିସ୍ତି ଦିଆଯିବ। ବାରିପଦାରୁ ଇଏ କାର୍ଯ୍ୟକ୍ରମରେ ମାନନୀୟ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହି ଏ କାର୍ଯ୍ୟକ୍ରମକୁ ରୂପାୟନ କରିବେ। ପ୍ରଥମରେ ଆମେ 25 ଲକ୍ଷ 11 ଦେଇଥିଲୁ। ଏଥର ଆମେ 7 ତାରିଖ ଯେ ଯେତେ ଏଲିଜିବୁଲ୍ ହେବେ, 9 ତାରିଖରେ ଆମେ ସମସ୍ତଙ୍କୁ ଦେଇଦେବୁ ଏବଂ ମୋତେ ଲାଗୁଛି ଏଥର ପାଖାପାଖି 40 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଦିଆଯିବ। ଦ୍ୱିତୀୟରେ ଏବେ ପାଖାପାଖି 96 ଲକ୍ଷର ରେଜିଷ୍ଟ୍ରେସନ ହେଲାଣି। ଯିଏ କୋଟିଏ ନମ୍ବର ଯେଉଁ ହିତାଧିକାରୀର ହେବ, 1 କ୍ରୋର ଯିଏ ହେବ, ତାଙ୍କୁ ସେଇ ଜାଗାକୁ ଡକା ହେଇ ସମ୍ମାନିତ କରାଯିବ। କୋଟିଏ ଆଉ ଏକ ଯିଏ ହେଇଥିଲେ, ଯିଏ ସୁଭଦ୍ରାର 1 ନମ୍ବର ହିତାଧିକାରୀ, ଯିଏ ସୁଭଦ୍ରାର କୋଟିଏ ନମ୍ବରର ହିତାଧିକାରୀ, ଏ ଦୁହିଁଙ୍କୁ ଡାକିକିରି ସେ ସଭାରେ ସମ୍ମାନିତ କରାଯିବ।
ଆପଣ ଶୁଣୁଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଲେ କି ଆସନ୍ତା 9 ତାରିଖରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ମହିଳାମାନଙ୍କ ଆକାଉଣ୍ଟକୁ ଯିବ ଏବଂ ବର୍ତ୍ତମାନ ଦଶହରା ଆଗକୁ ଆସୁଛି। ଦଶହରା ପର୍ବରେ ମାଙ୍କୁ ପୂଜା କରାଯିବ।